ବଂଶଧାରା ନଦୀ ବାଲି ପଠା ନିଲାମ ସରି ମାସାଧିକ କାଳ ହୋଇଗଲାଣି, ଏଯାଏଁ ପରିବେଶ ମଞ୍ଜୁରୀ ମିଳିପାରୁନି, ଯାହାଫଳରେ କି ଏଠାରୁ ମୁଠାଏ ବାଲି ଉଠି ପାରୁନି। ଏଭଳି ପରିସ୍ଥିତିରେ ଲୋକେ ମୁଠାଏ ବାଲି ପାଇବାକୁ ହନ୍ତସନ୍ତ ହେଉଥିବା ବେଳେ କାମ ନ ପାଇ ଶ୍ରମିକଙ୍କ ଚୁଲି ଜଳୁନଥିବା ପ୍ରକାଶିତ ଖବର ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଯଦି ବଂଶଧାରା ନଦୀ ବାଲି ପଠାରୁ ବାଲି ଉଠିବାକୁ ଅନୁମତି ନାହିଁ, ତେବେ ବର୍ତ୍ତମାନ ଆଜିକା ପରିସ୍ଥିତିରେ କିଭଳି ବଂଶଧାରା ନଦୀ ବ୍ରିଜ ତଳୁ ଏବଂ ଗୁଣୁପୁର ଉପଖଣ୍ଡ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖର ଧାନ ମିଲ୍ ପାର୍ଶ୍ୱ ଦେଇ ଯାଉଥିବା ରାସ୍ତାରେ ରହିଥିବା ଏକ ରିଏଲ ଷ୍ଟେଟ୍ ପକ୍ଷରୁ କରାଯାଇଥିବା ବିଲ୍ଡିଂ ସ୍ଥଳର ପଛ ଭାଗରେ ଥିବା ନଦୀ ବାଲି ପଠାରୁ କିଭଳି ବାଲି ଉଠାଯାଇଛି ଏବଂ ରିଏଲ ଷ୍ଟେଟ୍ ସ୍ଥଳରେ ସହରର ଅନେକ ଜାଗାରେ କିଭଳି କୁଢ଼ କୁଢ଼ ଟ୍ରାକ୍ଟର ବାଲି ପଡ଼ି ରହିଛି ବୋଲି ପ୍ରଶ୍ନ ଉଠିବା ସହ ଲୋକାଲୋଚନାରୁ ଦୂରେଇ ରହି ସମୟ ସୁବିଧା ଦେଖି ବାଲି ଉଠାଅ କହି ସ୍ଥାନୀୟ ତହସିଲଦାର ବାଲି ମାଫିଆଙ୍କ ଅଭୟ ପ୍ରଦାନ କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ନେଇ 5T ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଗଲେ ବଂଶଧାରା ନଦୀ ବାଲି ପଠାର କେଉଁ ସ୍ଥାନରୁ କେତେ ପରିମାଣର ବାଲି ଉଠାଇ ବାଲି ମାଫିଆଙ୍କ ସହ ସମ୍ପୃକ୍ତ ଅଧିକାରୀମାନେ ମାଲାମାଲ ହେଉଛନ୍ତି ଏବଂ ଓଡ଼ିଶା ସରକାର ଏହି ବାବଦରେ କେତେ ଟଙ୍କା ରାଜସ୍ୱ ହାନି କରୁଛନ୍ତି, ଏହା ଜଣାଯିବ। ଗୁଣୁପୁର ତହସିଲ ଅଧୀନସ୍ଥ ଓକିଲଗୁଡ଼ା ପଥର ଖାଦାନର ବିସ୍ଫୋରଣ ଘଟଣା ପରେ ଜିଲ୍ଲାର ସମସ୍ତ ଖାଦାନରେ ଫଳକ ଲଗାଗଲା, ଯାହାଦ୍ୱାରା ସ୍ଥାନୀୟ ଜନସାଧାରଣ ସେମାନଙ୍କ ଅଞ୍ଚଳରୁ କେତେ ପରିମାଣର ଲଘୁ ଖଣିଜ ଦ୍ରବ୍ୟ ଉଠାଯାଉଛି, ଏହା ସ୍ପଷ୍ଟ ଭାବେ ଜାଣିପାରିଲେ। ବର୍ତ୍ତମାନ ପରିସ୍ଥିତିରେ ବାଲି ସୁନା ଭଳି ଦର ହୋଇଗଲାଣି ବେଳେ ପ୍ରଶାସନ ପକ୍ଷରୁ ବାଲି ଉଠାଯାଉଥିବା ସ୍ଥାନରେ କିନ୍ତୁ ସୂଚନା ଫଳକ ଲଗାଯିବାର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା ବାଲି ମାଫିଆମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ବେପରୁଆ ମନୋଭାବ ଯୋଗୁଁ ସକ୍ରିୟ ହୋଇଉଠିଥିବା ଦେଖାଦେଇଛି। ଗୁଣୁପୁର ଅଞ୍ଚଳରେ କେବଳ ମାଛଖୁଣ୍ଟି ବାଲିପଠାରୁ ବାଲି ଉଠାଯାଉଥିବାରୁ ଏଠାରେ ଟ୍ରାକ୍ଟର ଗୁଡ଼ିକ ହାଉଯାଉ। ଦିନକୁ ପ୍ରାୟ 100 ଲୋଡ ବାଲି ଉଠାଯାଉଛି। ଗୋଟିଏ ଟ୍ରାନଜିଟ୍ ଫର୍ମ ଧରି ଦିନ ତମାମ ବାଲି ଉଠାଣ କରାଯାଉଥିବା ଅଭିଯୋଗ ହେଉଛି। ପୂର୍ବରୁ ଏଭଳି କରାଯାଉଥିବା ନଜର ମଧ୍ୟ ରହିଛି। ଦିନକୁ ଏତେ ପରିମାଣରେ ବାଲି ଉଠିଲେ ଲିଜଧାରୀଙ୍କୁ ଲିଜ୍ ଦିଆଯିବା ବାଲି ଉଠାଣ ପରିମାଣ ଦିଆଯାଇଥିବା ଅବଧିର ଅଧା ସମୟ ମଧ୍ୟରେ ଶେଷ ହୋଇଯିବ। ବର୍ତ୍ତମାନ ପ୍ରଶ୍ନ ଉଠେ, ତେବେ ଏହାର ଆକଳନ ଆଉ ତଦାରଖ କରିବା କିଏ? ନହେଲେ ସରକାର ବହୁଳ ପରିମାଣର ରାଜସ୍ୱ ହାନି କରିବେ। ତଦନ୍ତ ନିମନ୍ତେ ସାଧାରଣରେ ଦାବି ରହିଛି। ରାୟଗଡ଼ାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।